ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ଆମେ କେଉଁ ଦିନ ନୁଆଁ ରାସନ କାର୍ଡ଼ ପାଇବୁ? ଆପଣ ତ ବହୁତ ଦିନରୁ ହେଲା କହୁଛନ୍ତି କି ନୁଆଁ ରାସନ କାର୍ଡ଼ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ, କିନ୍ତୁ ଆମେ ଜାଣିପାରୁନୁ କି ନୁଆଁ ରାସନ କାର୍ଡ଼ ଆମେ କେବେ ପାଇବୁ। ତ ହଁ ଆଜ୍ଞା, ଆଜିର ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ କେବେ ଯଦି ନୁଆଁ ରାସନ କାର୍ଡ଼ ପାଇବେ? ଆପଣମାନେ ସମସ୍ତେ କହୁଛନ୍ତି କି ଆମେ ଭାଇ eKYC already କରିସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନୁଆଁ ରାସନ କାର୍ଡ଼ଟି ପାଇନାହୁଁ। ଆଜ୍ଞା, କୌଣସି ଲୋକ ବି ପାଇନାହାନ୍ତି। ଛାଡ଼, ଆପଣ ତ କଥା ତ ଛାଡ଼। ତ ବର୍ତ୍ତମାନ ଆପଣ ଜାଣିଥିବେ, ମୁଁ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଇଥିଲି, ରାସନ କାର୍ଡ଼ କେମିତି ଆପଣମାନେ ସମସ୍ତେ ଡାଉନଲୋଡ଼୍ କରିବେ। ତ ରାସନ କାର୍ଡ଼ କେଉଁମାନେ ଡାଉନଲୋଡ଼୍ କରିପାରିବେ, ତ ସେ ଭିଡ଼ିଓରେ ମଧ୍ୟ ଅଛି। ମୁଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି ସେ ଭିଡ଼ିଓର, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ନୁଆଁ ରାସନ କାର୍ଡ଼ଟି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ଅଲରେଡ଼ି ସରକାରଙ୍କ ତରଫରୁ ରାସନ କାର୍ଡ଼ ଆସିଯାଇଛି। ରାସନ କାର୍ଡ଼ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କ ପାଇଁ ବି ମଧ୍ୟ ଭିଡ଼ିଓ ଆଣିଦେଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ବର୍ତ୍ତମାନ ବି ସମୟ ଅଛି ଆପଣମାନଙ୍କ ପାଖରେ, କିଛି ଯଦି ଶିକ୍ଷଣୀୟ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଆଜ୍ଞା ଲିଙ୍କ୍ ଅଛି। ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଶୀଘ୍ର ଯାଇକି ରାସନ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସେ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଛାଡ଼ନ୍ତୁ ସେସବୁ କଥା। ତ ଯେଉଁ ନୁଆଁ ରାସନ କାର୍ଡ଼ ଆପଣମାନଙ୍କୁ ମିଳିବ, ତ ସେ ସୂଚନା ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଆସିଛି ସୂଚନାଟି, ମୁଁ ସେ ସୂଚନାଟି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ଯେଉଁ ସେ ସୂଚନା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ସମସ୍ତଙ୍କ ପାଇଁ ଆସିଛି କି ରାଜ୍ୟର ଅଧିକାଂଶ। ତ ସେ ସୂଚନା ଆପଣମାନଙ୍କୁ ମୁଁ ଦେଖାଇବା ପୂର୍ବରୁ ଆଉ ଗୋଟିଏ କଥା ବି ମଧ୍ୟ କହୁଛି କି ଆପଣମାନେ ସମସ୍ତେ କହୁଛନ୍ତି କି ଆମେ ତ ଯୋଗ୍ୟ ଅଛୁ ରାସନ ସାମଗ୍ରୀ ଗୁଡ଼ିକ ପାଇବା ପାଇଁ, କିନ୍ତୁ ଆମେ ସରକାରଙ୍କ ତରଫରୁ ପାଉନାହୁଁ, ବର୍ତ୍ତମାନ ରାସନ କାର୍ଡ଼ ଆପ୍ଲାଇ ହେଉନି, ଏ ଜିନିଷ ଆପଣମାନେ କହୁଛନ୍ତି। ତ ରାସନ କାର୍ଡ଼ ଯେବେ ଆପଣମାନଙ୍କର ଆପ୍ଲାଇ ହେଉଛି ବା ଆପଣମାନଙ୍କର ସବୁ ଜିନିଷ ହେଉଛି, ଆପଣମାନେ ବି ଯାଇକି ଡିଲର ସହ କଣ୍ଟାକ୍ଟ କରିପାରିବେ, ଆମର ରାସନ କାର୍ଡ଼ ଆଜ୍ଞା ଆପ୍ଲାଇ ହେଉଛି କି ନାହିଁ, ସେ ବି ମଧ୍ୟ ଆପଣମାନଙ୍କୁ କହିଦେବେ। ଏବଂ ପରିବାରର ନାମ କେମିତି ଯୋଡ଼ିବେ ରାସନ କାର୍ଡ଼ରେ, ଡିଲରଙ୍କ ପାଖକୁ ଗଲେ ସେ ବି ମଧ୍ୟ ବତେଇଦେବେ। ଏବଂ ଆପଣମାନେ ଆପଣମାନଙ୍କର ନିଜ ନିଜର ବ୍ଲକକୁ ଯିବେ, ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ସେଇଟାରେ ସମାଧାନ ହେଇଯିବ। ଆପଣମାନେ ସବୁ ଜିନିଷ ବି ମଧ୍ୟ କରିପାରିବେ, ହେଲା, ଆଉ ନହେଲେ କିଛି ବି ନାହିଁ, ସେ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ କରିପାରିବେ। ତ ମୁଁ ଆଶା କରେ କି ବର୍ତ୍ତମାନ ମୁଁ ଯାହା କହିଲି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି ନୁଆଁ ରାସନ କାର୍ଡ଼ ଉପରେ, ସେ ଟପିକ୍କୁ ବର୍ତ୍ତମାନ ଆମେ ଯିବା, ହେଲା। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ ସୁଦ୍ଧା, ସେ ଜାଗାରେ ଆପଣମାନେ ଦେଖନ୍ତୁ କି କ'ଣ ସୂଚନା ଆସିଛି କି ଏପ୍ରିଲ 24ରେ ରାଜ୍ୟବାସୀଙ୍କୁ ମିଳିବ ନୁଆଁ ରାସନ କାର୍ଡ଼। ପଞ୍ଚାୟତି ରାଜ ଦିବସ ଅବସରରେ ରାଜ୍ୟରେ ସରକାର ନୁଆଁ ରାସନ କାର୍ଡ଼ ବାଣ୍ଟିବେ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ ମଧ୍ୟ କରିବେ। ଏନେଇ ମଙ୍ଗଳବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆଜ୍ଞା, କେଡ଼େ ଖୁସି ଖବର, ଆପଣମାନେ ନିଶ୍ଚୟ ଶୁଣନ୍ତୁ। ତ ଏପ୍ରିଲ 24 ଯେଉଁଦିନ କି ହେଉଛି ଆଜ୍ଞା ପଞ୍ଚାୟତି ରାଜ ଦିବସ, ସେ ପଞ୍ଚାୟତି ରାଜ ଦିବସ ଦିନ ପୁରୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଯୋଗ୍ୟ ଅଛନ୍ତି ରାସନ କାର୍ଡ଼ ପାଇବା ପାଇଁ, ସେମାନଙ୍କୁ ପୁରୀରେ ନୁଆଁ ରାସନ କାର୍ଡ଼ ବାଣ୍ଟିବେ ବୋଲି ମଧ୍ୟ ସୂଚନା ଆସିଛି। ଏନେଇ ମଙ୍ଗଳବାର ଦିନ ଆମର, ମାନେ ମଙ୍ଗଳବାର ମାନେ ଆଜି ହେଉଛି ମଙ୍ଗଳବାର, ଏଇ ଭିଡ଼ିଓଟି ଅପଲୋଡ଼ ହେବ ବୁଧବାର, ଏ ଭିଡ଼ିଓଟି ଅପଲୋଡ଼ ହେବ ସମସ୍ତଙ୍କ ପାଇଁ, ହେଲା। 22 ଏପ୍ରିଲ ଦିନ ଏ ଭିଡ଼ିଓଟି ଅଲରେଡ଼ି ତିଆରି ହେଉଛି। ଯେହେତୁ ଆପଣମାନେ କୁ ସଠିକ୍ ସୂଚନା ଦରକାର, ଏ ଭିଡ଼ିଓଟି 22 ଏପ୍ରିଲ ଦିନ ତିଆରି ହେଉଛି ଏବଂ 23 ଏପ୍ରିଲ ଦିନ ଆପଣମାନଙ୍କ ପାଖକୁ ପହଞ୍ଚିବ, ହେଲା। ତ ଯାହାକି ରହିଛି ପଞ୍ଚାୟତି ରାଜ ଦିବସ, ସେ ପଞ୍ଚାୟତି ରାଜ ଦିବସ ଦିନ ଆପଣମାନଙ୍କ ପାଖକୁ ସମସ୍ତଙ୍କୁ ନୁଆଁ ରାସନ କାର୍ଡ଼ ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ମୋହନ ଚରଣ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନେଇ ପୁରୀରେ ବାଣ୍ଟିବେ। ଖାଲି ଏତିକି ସୂଚନା ନାହିଁ, ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ ସୂଚନା ଦେଖେଇବି, ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ। ତ ମନ୍ତ୍ରୀ କହିଛନ୍ତି, 24 ତାରିଖରେ ପ୍ରଥମ ଶୁଭାରମ୍ଭ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀ ନୁଆଁ ରାସନ କାର୍ଡ଼ ପାଇବେ। ତ ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀ କହିଛନ୍ତି କ'ଣ ନା 24 ତାରିଖରେ ପ୍ରଥମ ଯେତେବେଳେ ଶୁଭାରମ୍ଭ ହେବ, ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀ।
ନୁଆଁ ରାସନ କାର୍ଡ଼ ପାଇବେ। ଯେଉଁଦିନ ଆଜ୍ଞା ଶୁଭାରମ୍ଭ ହେବ, ସେଇଦିନ ହେଉଛି ପଞ୍ଚାୟତି ରାଜ ଦିବସ ବା ଏପ୍ରିଲ 24 ତାରିଖ। ସେଇଦିନ ଆପଣମାନେ କେତେ ନା 5,90,000 ନୂଆ ହିତାଧିକାରୀ ଆମର ରାସନ କାର୍ଡ଼ ପାଇବେ ବୋଲି ମଧ୍ୟ ସୂଚନା ଆସିଯାଇଛି ବର୍ତ୍ତମାନ। ତ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କୁହାଯାଉଛି, ଏହା ସହ ଆହୁରି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି, ତେଣୁ ଯାଞ୍ଚ ପାଇଁ ଅଧିକାରୀଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି, ତ ସେମାନଙ୍କୁ ସରକାର ଆଉ ନ ନେଇ ସମସ୍ତଙ୍କୁ, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ ଅଲରେଡ଼ି ଦେଇଦେଇଛନ୍ତି। ହେଲା, ଆପଣମାନଙ୍କୁ ଆଉ କୌଣସି ବ୍ୟସ୍ତ ହେବାର ନାହିଁ। ନୂଆ ରାସନ କାର୍ଡ଼ ଅଲରେଡ଼ି ଆପଣମାନେ ସମସ୍ତେ ପାଇଯିବେ, ଯାହାକି ଏପ୍ରିଲ 24 ଦିନ ଆଜ୍ଞା ଶୁଭାରମ୍ଭ ହେବ। ପଞ୍ଚାୟତି ରାଜ ଦିବସ ଯେଉଁଦିନ ଅଛି, ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରୀରେ ରହି ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ଦେବେ ବୋଲି ମଧ୍ୟ ସୂଚନା ଆସିଯାଇଛି। ଆଉ ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ବି ଡାଉଟ୍ ଅଛି, ମୋତେ ଆପଣମାନେ ପଚାରିପାରିବେ କମେଣ୍ଟ ମାଧ୍ୟମରେ କି ଭାଇ, ଆମେ କେମିତି ରାସନ କାର୍ଡ଼ରେ ନାମ ଯୋଡ଼ିବୁ, କ'ଣ ନାହିଁ, କେମିତି ଡାଉନଲୋଡ଼୍ କରିବୁ, କେମିତି ଆପ୍ଲାଏ କରିବୁ। ସବୁ ଜିନିଷ ଆଜ୍ଞା ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଇଦେଇଛି। ଆପଣମାନେ ବି ଚାହିଁଲେ ଦେଖିପାରିବେ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, କମେଣ୍ଟ ସେକ୍ସନ୍ରେ ବି ମଧ୍ୟ ପଚାରିପାରିବେ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ଆଜ୍ଞା ସୂଚନା ଆସିବ, ସେଥିପାଇଁ କହୁଛି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।